ଆରୁହା ରାଧାକୃଷ୍ଣକ୍ଲବ୍ ପକ୍ଷରୁ ରକ୍ତଦାନ ଶିବିର। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଆରୁହା ରାଧାକୃଷ୍ଣକ୍ଲବ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତଦାତା ସଂଘ ମିଳିତ ସହଯୋଗରେ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସରପଞ୍ଚ ହରିଶ୍ଚନ୍ଦ୍ର ଭୂୟାଁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଏକ ସଭା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱର ଡାକ୍ତର ମହେଶ କୁମାର ବିଶ୍ୱାଳ, ପରିବେଶବିତ୍ ସୁଦର୍ଶନ ଦାସ, ସମାଜସେବୀ ବ୍ରଜେଶ୍ୱର ରାଉଳ, ସାମ୍ବାଦିକ ମନୋଜ କୁମାର ଭୂୟାଁ, ଅଜୟ ଚକ୍ରବର୍ତ୍ତୀ, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ଦେବକୁମାର ନନ୍ଦୀ, ଜନ୍ମେଞ୍ଜୟ ପ୍ରଧାନ, ପ୍ରଦୀପ ମହାନ୍ତି, ଅକ୍ଷୟ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ଲକର ସଭାପତି ସୁଶାନ୍ତ କୁମାର ବେହେରା, ସମ୍ପାଦକ ସତ୍ୟନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରୁ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଡାକ୍ତର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବେଳେ ଟେକ୍ନିସିଆନ ବସନ୍ତ ବେହେରା ଜେନା, ଜଗତଜ୍ୟୋତି ତ୍ରିପାଠୀ, ସହଯୋଗୀ ବିନୋଦ ବିହାରୀ ଦାସ, ବିଦ୍ୟାଧର ସାହୁ ରକ୍ତ ସଂଗ୍ରହ କରିଥିଲେ। ସଭ୍ୟ ତପନ ରାଉଳ, ଶଶାଙ୍କ ମହାପାତ୍ର, ହରେକୃଷ୍ଣ ଜେନା, କୃତିବାସ ବେହେରା, ଦିଗ୍ବିଜୟ ସାମଲ, ଦିବ୍ୟଲୋଚନ ବେହେରା, ପ୍ରିୟବ୍ରତ ବେହେରା, ପ୍ରଭାସ ସାମଲ, ସୂର୍ଯ୍ୟକାନ୍ତ ମହାପାତ୍ର, ନିମାଇ ଭୂୟାଁ, ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ବିଭିନ୍ନ ବାଟରେ ପିଲାମାନେ, ଯୁବକମାନେ ସେମାନେ ନୂଆ ବର୍ଷକୁ ପାଳନ କରୁଛନ୍ତି, କିନ୍ତୁ ରାଧାକୃଷ୍ଣକ୍ଲବର ପିଲାମାନେ, ଯୁବକମାନେ ସେମାନେ ଭିନ୍ନ ଭାବରେ ନୂଆ ବର୍ଷକୁ ପାଳନ କରିବାର ପ୍ରୟାସ କରିଛନ୍ତି, ଯେଉଁଥିରେ କି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୁଁ ଭାବୁଛି ବୋଧହୁଏ ରକ୍ତଦାନ ଶିବିର ଆୟୋଜନ କରିକି ନୂଆ ବର୍ଷ ପାଳନ କରିବା ଠୁ ଆଉ କୌଣସି କଥା ଏତେ ମହତ୍ ହେଇପାରିବ ନା ପାରେ ନାହିଁ ଯାହା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।